ବିଜେପିର ଭର୍ଚୁଆଲ ରାଲିକୁ କଂଗ୍ରେସର ସମାଲୋଚନା। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଲକଡାଉନ ଏବଂ ସଟଡାଉନ ବେଳେ ଏମିତି ରାଲି ଆୟୋଜନ ବେଆଇନ। ଜବାବରେ ବିଜେପି କହିଛି, ଭର୍ଚୁଆଲ ରାଲି କ'ଣ ବୁଝିବାକୁ କଂଗ୍ରେସକୁ ଆହୁରି ସମୟ ଲାଗିବ। ବିଜେଡିର ପ୍ରତିକ୍ରିୟା ହେଲା, କିଏ କ'ଣ ତାହା ଭିନ୍ନ କଥା, କିନ୍ତୁ ବିଜେଡି ଜୁନ୍ 30 ପର୍ଯ୍ୟନ୍ତ କୌଣସି ରାଜନୈତିକ କାର୍ଯ୍ୟକ୍ରମ ଆୟୋଜନ କରିବ ନାହିଁ।
ସେ ନିଜେ ଲକଡାଉନ କରିଛନ୍ତି, ସଟଡାଉନ କରିଛନ୍ତି, ସେ କେମିତି ପ୍ରଚାର କରିବେ? ଏଗୁଡ଼ା ଅତି ଅନ୍ୟାୟ। ତମେ କହିଛ ଆମେ ମାନୁଛୁ, ଲକଆଉଟ ମାନୁଛୁ, ସଟ୍ ଆଉଟ୍ ମାନୁଛୁ, ତମେ କଣ କରିଛ?
ଭର୍ଚୁଆଲ ରାଲିର ଅର୍ଥ ବୁଝିବାକୁ ମୁଁ ଭାବୁଛି କଂଗ୍ରେସକୁ ଆହୁରି 5 ବର୍ଷ ଲାଗିବ। ତେଣୁକରି ସେ ଅର୍ଥ ବୁଝି ସାରନ୍ତୁ, ତାପରେ ଭର୍ଚୁଆଲ ରାଲି ଉପରେ କଟାକ୍ଷ କଲେ ମୁଁ ଭାବୁଛି ତାର କିଛି ମାନ୍ୟତା ଅଛି ଏବଂ ସେ କଥାକୁ ଆମେ ଗୁରୁତ୍ୱର ସହିତ ତା ଉପରେ କିଛି ପ୍ରତି କଟାକ୍ଷ ଦେବୁ।
ଏ ସମ୍ପର୍କରେ ରାଜନୈତିକ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱିତାର କୌଣସି ଆବଶ୍ୟକତା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଆମର ସବୁଠାରୁ ବଡ଼ ସାମାଜିକ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ, ସେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ଆମେ ଜାରି ରଖିବୁ। ଏବଂ ବର୍ତ୍ତମାନ ପାଇଁ ସରକାର ଯେହେତୁ ଜୁନ୍ 30 ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି, ଏ ସମୟରେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ଆମ ତରଫରୁ ଗ୍ରହଣ କରାଯାଇ ନାହିଁ।